ଇଏ ଲିଙ୍ଗରାଜ ମନ୍ଦିରର ଉତ୍ତର ଦ୍ୱାର। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଭଳି ଲିଙ୍ଗରାଜ ମନ୍ଦିରର ଚାରିଦ୍ୱାର ନାହିଁ, ତିନୋଟି ଦ୍ୱାର: ସିଂହଦ୍ୱାର, ଉତ୍ତର ଦ୍ୱାର ଆଉ ପଶ୍ଚିମ ଦ୍ୱାର। ଏଇଠି ହେଉଛି ସେ ଲିଙ୍ଗରାଜ ମନ୍ଦିରର ଉତ୍ତର ଦ୍ୱାର ଏବଂ ଏଇଠାରେ ଉଲ୍ଲେଖ ଅଛି କିଛି ତଥ୍ୟ। ସୂଚନା ଦୃଷ୍ଟିରୁ, ଐତିହାସିକ ଦୃଷ୍ଟିରୁ ଭାରି ଗୁରୁତ୍ୱପୂର୍ଣ୍ଣ ଏଇ ତଥ୍ୟଟି, ଯାହା ଖୋଦେଇ ରହିଛି। ସେଇ ଖୋଦେଇରେ ଲେଖା ହେଇଛି, 1925 ମସିହାରେ ବିହାର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଥିଲାବେଳେ ଷ୍ଟିଫେନସନ୍ ଗଭର୍ଣ୍ଣର ଅଫ୍ ବିହାର ଓଡ଼ିଶାରେ ଥିଲେ ଏବଂ ସେତେବେଳେ ସରକାର 73,423 ଟଙ୍କା ଖର୍ଚ୍ଚ କରିଥିଲେ। ବ୍ୟକ୍ତିବିଶେଷଙ୍କ ଠାରୁ ଆଦାୟ ହେଇଥିଲା 62,674 ଟଙ୍କା ଏବଂ ସେତିକି ବେଳେ ହିଁ ମନ୍ଦିରର କିଛି କାମ ତିଆରି ସରିଥିଲା। ଏଇ ଯେଉଁ ଦେଖୁଛନ୍ତି ବାହାରେ, ଯେପରି ପୁରୀ ଜଗନ୍ନାଥ ମନ୍ଦିରରେ ମନ୍ଦିର ଭିତରକୁ ଅନେକଙ୍କୁ ପ୍ରବେଶ ଅଧିକାର ମିଳିନଥାଏ, ସେମାନେ ବାହାରୁ ପତିତ ପାବନକୁ ଦର୍ଶନ କରନ୍ତି, ଶ୍ରୀଲିଙ୍ଗରାଜ ମନ୍ଦିରର କ୍ଷେତ୍ରରେ ମଧ୍ୟ ସେଇଆ। ଏଠି ଯେଉଁ ମଣ୍ଡପଟି ହେଇଛି, ଏଇ ମଣ୍ଡପଟି ଉପରେ ଠିଆ ହେଇକି ଶ୍ରୀଲିଙ୍ଗରାଜ ମନ୍ଦିରକୁ ଯେଉଁମାନେ ପ୍ରବେଶ କରିପାରନ୍ତି ନାହିଁ, ସେମାନେ ଦେଖିପାରନ୍ତି। ଏବଂ ଦେଖନ୍ତୁ ଶ୍ରୀଲିଙ୍ଗରାଜ ମନ୍ଦିରର ସୁଦୃଶ୍ୟ ଶୋଭା। ଏବଂ ଇତିହାସ କୁହେ, କେଶରୀ ବଂଶ ହିଁ ଶ୍ରୀଲିଙ୍ଗରାଜ ମନ୍ଦିରର ନିର୍ମାଣ କରାଇଥିଲେ। ଯଯାତି କେଶରୀ ଦ୍ୱିତୀୟ ଶ୍ରୀଲିଙ୍ଗରାଜ ମନ୍ଦିର ନିର୍ମାଣ କରାଇଥିଲେ। ଇଏ ହେଲା ମୁଖ୍ୟ ମନ୍ଦିର ଏବଂ ବିଶେଷତ୍ୱ ହେଉଛି ଶ୍ରୀଲିଙ୍ଗରାଜ ମନ୍ଦିରରେ ଉଭୟ ହରି ଓ ହର ଏକତ୍ର ପୂଜା ପାଆନ୍ତି ଏବଂ ଏ ପୂଜାବିଧି ଅନ୍ୟତ୍ର ପ୍ରକୃତରେ ବିରଳ। ଏବଂ ତାଙ୍କ କଡ଼କୁ ଦେଖୁଛନ୍ତି ଗୋଟିଏ ଆଉ ଏକ ଛୋଟ ମନ୍ଦିର ରହିଛି, ପତାକା ସ୍ଥିର ରହିଛି, ତାହା ହେଉଛି ଭୁବନେଶ୍ୱରୀ ମନ୍ଦିର। ଦାକ୍ଷିଣାତ୍ୟ ଶୈଳୀରେ ଏ ମନ୍ଦିରଟି ନିର୍ମାଣ କରାହେଇଛି। ଏବଂ ତିନିମୁଣ୍ଡିଆ ଛକ ଲିଙ୍ଗରାଜ ମନ୍ଦିରର ଆଉ ଟିକେ ପଛକୁ, ତାକୁ କୁହନ୍ତି ବୈତାଳିକ ମନ୍ଦିର, ତିନିମୁଣ୍ଡିଆ, ଅର୍ଥାତ୍ ସେ ମଧ୍ୟ ଦକ୍ଷିଣ ଭାରତୀୟ ଶୈଳୀରେ ଏଇ ମନ୍ଦିରଟି ନିର୍ମାଣ। ଏବଂ ଏଇଠି ହେଉଛି ପତାକା ହଲୁଛି ଦେଖୁଛନ୍ତି, ଏ ହେଉଛି ପାର୍ବତୀ ମନ୍ଦିର। ଏବଂ ଏଇଠୁ ଏଇ ମଣ୍ଡପରେ ଠିଆ ହେଇ ଯେଉଁମାନେ ଶ୍ରୀଲିଙ୍ଗରାଜ ମନ୍ଦିର ଭିତରକୁ ପ୍ରବେଶାଧିକାର ପାଇନାହାନ୍ତି, ସେମାନେ ଏଇଠୁ ଠିଆ ହେଇ ମନ୍ଦିରର ଶୋଭା ଦର୍ଶନ କରନ୍ତି। ଏକାମ୍ର କ୍ଷେତ୍ର ଏବଂ କୁହାଯାଏ ଏଇଠି ଗୋଟିଏ ଆମ୍ବ ଗଛ ଥିଲା ଏବଂ ଏଇ ଆମ୍ବ ଗଛ ବହୁ ଦୂର ପର୍ଯ୍ୟନ୍ତ ବ୍ୟାପିଥିଲା। ତେଣୁ ଏକ ଆମ୍ରକୁ ଏକାମ୍ର କ୍ଷେତ୍ର ବୋଲି ପ୍ରକୃତରେ କେତେକ ଗବେଷକ ମତ ଦିଅନ୍ତି। ଏବଂ ଦେଖନ୍ତୁ ଶ୍ରୀଲିଙ୍ଗରାଜ ମନ୍ଦିରର ସୁଦୃଶ୍ୟ ଅଗଣା ଏବଂ ଅନେକ ମନ୍ଦିର ତା ଭିତରେ ରହିଛି। ଓଡ଼ିଶା ଯେଉଁ ଶୈଳୀ, ମନ୍ଦିର ଗଢ଼ଣର ଶୈଳୀ, କାରୁକାର୍ଯ୍ୟପୂର୍ଣ୍ଣ ଏ ଶୈଳୀ, ଅନେକ ତଥ୍ୟ, ଅନେକ ସୂଚନା ଏବଂ ଜୀବନର ଆବେଦନ ବିଷୟରେ କହିଥାଏ। ଛୋଟ ବଡ଼ ହୋଇ ଅନେକ ମନ୍ଦିର। ଇଏ ହେଲା ଆପଣଙ୍କର କାର୍ତ୍ତିକ ମନ୍ଦିର। ତା ପାଖରେ କୂଅ ରହିଛି, ଯେଉଁ ପବିତ୍ର କୂଅରୁ ପାଣି କଢ଼ାଯାଇ ଦିଅଙ୍କର କେତେକ ନୀତି ସମ୍ପାଦନ କରାଯାଇଥାଏ। ଏବଂ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ଶ୍ରୀଲିଙ୍ଗରାଜ ମନ୍ଦିରଙ୍କର, ସେପଟକୁ ରୋଷଶାଳା ଏବଂ ସେଠି ମଧ୍ୟ କୂଅ ରହିଛି ଏବଂ ସେଇ ପାଣିରେ ଜଳ କଢ଼ାଯାଇ, ପୁଣ୍ୟ ଜଳ କଢ଼ାଯାଇ ମହାପ୍ରଭୁଙ୍କର ଭୋଗ ପ୍ରସ୍ତୁତ କରାଯାଏ, ଅନ୍ନ ଭୋଗ ପ୍ରସ୍ତୁତ କରାଯାଏ। ଅତି ସୁନ୍ଦର ନୀଳ ଆକାଶ ତଳେ ସୁଦୃଶ୍ୟ ଶ୍ରୀଲିଙ୍ଗରାଜ ମନ୍ଦିର।
ମଣିଷ ଜାତିର ଅନେକ କଥା, ଅନେକ ଗାଥା, ଅନେକ ବ୍ୟଥାକୁ ସେ ସୂଚନା ଦେଉଛି କାଳ କାଳକୁ।